ଢେଙ୍କାନାଳ ଭୁବନ ବ୍ଲକ ଛାତ୍ର ବିଜେଡି ସଭାପତି ଭୁବନ ବେହେରାଙ୍କ ବିରୋଧରେ ମାଡ଼ଗୋଳ ଓ ହତ୍ୟା ଧମକର ଅଭିଯୋଗ ଆସିବା ପରେ ପୋଲିସ ଚୁପ୍ ହୋଇ ବସିଛି। ଗତ 30 ତାରିଖ ଦିନ ଭୁବନ 11 ନମ୍ବର ୱାର୍ଡରେ ନାବାଳକ ତନ୍ମୟ କୁମାର ସାହୁଙ୍କୁ ଭୁବନା ତାଙ୍କ ସାଙ୍ଗମାନଙ୍କ ସହିତ ମିଶି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ।
ଆପଣ ନାଁରେ ପରିଚୟ ଦିଅ।
ଆମେ ତନ୍ମୟ କୁମାର ସାହୁ, ମୁଁ ଭୁବନରେ ରୁହେ।
କ'ଣ ଆଜି ଏସ୍ପି ଅଫିସ୍ ଆସିଥିଲେ, କ'ଣ?
ଏସ୍ପି ଆସିବାର କାରଣ କି ଯେ ଆମେ ସାଙ୍ଗସାଥି ଭୋଜି କରିବାକୁ ଯାଇଥିଲୁ 3 ଦିନ ତଳେ। ଆମ ଗାଁରୁ ଟିକେ ଦୂରକୁ ଯାଇଥିଲୁ ଭୋଜି କରିବାକୁ, ସାଙ୍ଗସାଥି ଭୋଜି କରିବାକୁ। ସେଠି ଆମରି ଗାଁ ପିଲା, ବଡ଼ ପିଲା ବି ଯାଇଥିଲେ ଭୋଜି କରିବାକୁ। କିନ୍ତୁ ସେ ଆମର ସାଙ୍ଗ ପିଲାଙ୍କ ଭିତରେ ଆମେ ସବୁ ପିଲା ସାଙ୍ଗ ଯାଇଥିଲେ ଫଟୋ ଉଠାଇବାକୁ। ଆମେ ଭୋଜି କରିସାରି ଘରକୁ ବାହାରୁଛୁ, ହଠାତ୍ ସେମାନେ ମଦ ପିଇକି ଆସିକି ଆମ ଉପରେ ଆଟାକ୍ କଲେ। ମୁଁ ପଚାରିବାରୁ କ'ଣ ହେଇଛି ଭାଇ କୁହ, ମୋ ମା ଭଉଣୀଙ୍କ ନାଁରେ ଖରାପ ଭାଷା କହିକି ସେ ବାଡ଼ାବୁଡ଼ି କଲେ ମୋତେ। ପିଠି ଏମିତି ପିଠି ଉପରେ। ତାଙ୍କୁ କହିଲା ପରେ ବି ଥାନାରେ ଆମେ ଏଫଆଇଆର୍ ଦେଲୁ। ଥାନାରେ ଏଫଆଇଆର୍ ଦେଲା ପରେ ବି ସେ ଆମେ 3 ଦିନ ୱେଟ୍ କଲୁ, 3 ଦିନ ରହିଲୁ। 3 ଦିନ ପରେ ବି ତାଙ୍କ ଉପରେ କିଛି ଆକ୍ସନ୍ ନିଆହେଲାନି। ସେଥିପାଇଁ ଆମେ ବାଧ୍ୟ ହେଇକି ଏସ୍ପି ଅଫିସକୁ ଆସିବାକୁ ବାଧ୍ୟ ହେଲୁ।
ତନ୍ମୟଙ୍କୁ ମାଡ଼ ମାରି ଅଚେତ କରି କୂଅରେ ପକାଇଦେବା ପାଇଁ ଉଦ୍ୟମ କରୁଥିଲା ବେଳେ ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ଆସି ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଏହି ସମ୍ବନ୍ଧରେ ତନ୍ମୟ ଭୁବନ ଥାନାରେ ଅଭିଯୋଗ କରିଥିଲେ। ଭୁବନ ପୋଲିସ ଭୁବନାଙ୍କ ନାମରେ ଏକ ମାମଲା ରୁଜୁ କରି ଚୁପ୍ ହୋଇ ବସିପଡ଼ିଛି। ଭୁବନ ପୋଲିସର ନୀରବତାରୁ ପରିବାର ଲୋକେ ନ୍ୟାୟ ପାଇବାର ଆଶା ହରାଇ ବସିଛନ୍ତି। ତେଣୁ ପରିବାର ଲୋକ ଆସି ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି।
ଆପଣ ନାଁଟି ପରିଚୟ ଦିଅ।
ମୋ ନାଁ ଅଜିତ କୁମାର ସାହୁ।
ଘର?
ପୁଅ, ମୁଁ ପୁଅର ବାପ।
କ'ଣ ହେଇଥିଲା?
ସାର୍, ପୁଅ ଯାଇଥିଲା ବଣଭୋଜି କରିବା ପାଇଁ। ମୁଁ ସନ୍ଧ୍ୟାବେଳକୁ ଘରେ ଅଛି, ହଠାତ୍ ଫୋନ୍ ଆସିଲା, ତମ ପୁଅକୁ ବାଡ଼େଇ ପକାଉଛନ୍ତି, ଶୀଘ୍ର ଆସ। ସେଠୁ ମୁଁ ଜୀବନ ବିକଳ ହେଇକି ଗଲି। ଗଲାବେଳକୁ ମୋ ପୁଅର ଅବସ୍ଥା ଦେଖିକି ମୁଁ ସେଠି ଠିଆ ହେଇଛି, ଆଉ ସମ୍ଭାଳି ପାରିଲିନି। ମୁଁ ସେଇଠି ଠିଆ ହେଇଛି, ମୋତେ ହଠାତ୍ ସିଏ କହିଲା, ତୁ ଅବଶ୍ୟ ଭାଷା କରିକି ମା ଭଉଣୀ କରିକି ଶୋଧିଲା। ମୋ ପୁତୁରା ବି ଥିଲା ମୋ ପାଖରେ, ସିଏ ମୋତେ ଇଏ କଲା, ଦାଦା କିଛି କରନି, ଆମେ ବୁଝିବା ସେ କଥା, ଚାଲ ତମେ ପୁଅ ହେରିକା ନେଇକି ଚାଲ। ତାପରେ ପୁଅ ହେରିକା ଧରିକି ପଳାଇଲି। ବୁଝୁ ବୁଝୁ ସେ ବିଜୁ ଜନତା ଦଳର ସଭାପତି ଅଛି, ଛାତ୍ର ସଂଗଠନର ସଭାପତି।
କ'ଣ ତା
ମୁଁ ବି ତା ନାଁ କ'ଣ ବୁବୁନା ସାହୁ। ମୁଁ ବି ତାକୁ ଜାଣିନି, ମୁଁ ବି 6 ବର୍ଷ ହେଲା ନଥିଲି ଗାଁରେ, ମୋ ପୁଅକୁ ବି କେହି ଜାଣିନାହାନ୍ତି କି ମୁଁ ବି କାହାକୁ ଜାଣିନି। ହଠାତ୍ ମୁଁ କହିବା କଥା, ସିଏ ଗୋଟେ ଛାତ୍ର ସଂଗଠନର ଗୋଟେ ସଭାପତି କି ଯାହା ଥାଉ, ଆମେ ବି ସେଇ ବିଜୁ ଜନତା ଦଳର ଅଛୁ, କିନ୍ତୁ ଆମେ ବି ବିଜୁ ଜନତା ଦଳ ବହୁତ ଇଏ କରୁଛୁ। କିନ୍ତୁ ସେ ଏତେ ଇଏ ହେଇକି ସୁଦ୍ଧା ସେ ଆଜି ମୋ ଛୁଆକୁ ଆଜି ବାଡ଼େଇଲା, କାଲି ଆଉ କାହାକୁ ନ ବାଡ଼େଇବ ବୋଲି ମାନେ କ'ଣ? ମୁଁ ସେଇଥିପାଇଁ ଏଫଆଇଆର୍ ଦେବାକୁ ଯାଇଥିଲି। ସାର୍ଙ୍କ କତିକି ଯାଇକି ଏତେ ଗୁହାରି ହେଲା ପରେ ବି ସାର୍ ଆମକୁ ଡାକି ନାହାନ୍ତି କି କମ୍ପ୍ରମାଇଜ୍ କରିବା ପାଇଁ ଚାହିଁନାହାନ୍ତି। ଆଉ ମୁଁ ବି ସାର୍ଙ୍କ କତିକି କାଲି ଫୋନ୍ କରିଥିଲି। ମୁଁ କହିଲି, ସାର୍ ଆପଣ କିଛି ବୁଝାବୁଝି କରୁନାହାନ୍ତି, ଆଉ କ'ଣ ମୁଁ ନହେଲେ ଏସ୍ପିଙ୍କ ପାଖକୁ ଯିବି। ସାର୍ ଆଉ କିଛି ନ ଶୁଣିକି ଡାଇରେକ୍ଟ ଫୋନ୍ କାଟିଥିଲେ।
ତ ଆଜି ଏସ୍ପିଙ୍କୁ ଭେଟିଲେ?
ସେଥିପାଇଁ ମୁଁ ଆଜି ସାର୍ଙ୍କ ପାଖେ ଗୁହାରି କରିବାକୁ ଆଇଛି, ମୋ ପୁଅକୁ ନ୍ୟାୟ ମିଳୁ, ଆଉ ଯାହା ହେବା କଥା।
ସୌଦାମିନୀ ମାହୁତଙ୍କ ସହ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।